ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବର୍ତ୍ତମାନ ଖରିଫ ଋତୁ, ଧାନ ଅମଳ ସରିଥିବା ବେଳେ ଗତ ନଭେମ୍ବର 9 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କ୍ରୟ ପ୍ରକ୍ରିୟା। ତେବେ ଧାନ ବିକ୍ରୟ ସମୟରେ ଚାଷୀଙ୍କୁ ହଇରାଣ ହେବାକୁ ପଡୁଥିବାରୁ ଆଜି ଜୟ କିଷାନ ଆନ୍ଦୋଳନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଚାଷୀମାନେ ବରଗଡ଼ ଜିଲ୍ଲା ଅତାବିରାଠାରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ସେମାନଙ୍କ ପ୍ରତିବାଦ ଜଣାଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚାଷୀମାନଙ୍କ ପାଖରେ ରହିଥିବା 5 ଦଫା ଦାବି ମଧ୍ୟରେ ରହିଛି ଟୋକନ ବ୍ୟବସ୍ଥାରେ ସୁଧାର ଅଣାଯାଉ, ଟୋକନକୁ ପ୍ରତ୍ୟେକ ଜିଲ୍ଲାରେ ପେକ୍ସ ସ୍ତରରେ କରାଯାଉ ଏବଂ ଏକର ପ୍ରତି ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳରେ 19 କ୍ୱିଣ୍ଟାଲ ଓ 13 କ୍ୱିଣ୍ଟାଲ ବିକ୍ରି କରାଯାଉଥିବା ବେଳେ ଏହାର ବୃଦ୍ଧି କରିବା ପାଇଁ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯାଉ। ମିଲରମାନେ ଧାନ ଉଠାଉଥିବା ସମୟରେ ବ୍ୟାପକ ଭାବେ କରୁଥିବା କଟନୀ ଛଟନୀକୁ ବନ୍ଦ କରାଯାଉ। ସରକାର ଚାଷୀମାନଙ୍କ ସମସ୍ୟାକୁ ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୃଷକ ନେତାମାନେ କହିଛନ୍ତି। ବରଗଡ଼ରୁ ବିଜୟ କୁମାର ସାହୁ ଓ ଅସିତ ସ୍ୱାଇଁଙ୍କ ରିପୋର୍ଟ, କୋଶଲ ଟିଭି।
କେନ୍ ଚାଷୀ ନ 3 କେଜି, କେନ୍ ଚାଷୀ ନ 2 କେଜି, କେନ୍ 1 କେଜି ବାଧ୍ୟତାମୂଳକ କାଟି ଦଉଛେ। ତ ବନ୍ଧୁଗଣ, ଦେଶ ଇ ମାଟି ପ୍ରମାଣ ଦେଇ ସାରିଛେ, ସଂଗଠିତ ହେବା ଲାଗି ପଡ଼ବା। ଆଗାମୀ ଦିନରେ ପୁରା ରାସ୍ତା ଏଟା ଆଜ ଇନୁ ଆରମ୍ଭ ହଉଛେ, କାଲକା ଝାରବନ୍ଧ, ପାଇକମାଲ, ସୋହେଲା ସବୁ ଅଞ୍ଚଳରେ ରାସ୍ତା କରି ଆମର ନ୍ୟାଯ୍ୟ ଦାବିକେ ଆମେ ମାନେ ହାସିଲ କର୍ମା। ଆଉ ଏଥିଲାଗି ମୁଇଁ ଆପଣମାନଙ୍କୁ ଆଗାମୀ ଦିନରେ ଯଦି ଦରକାର ପଡ଼େ, ଆମ ଝାରବନ୍ଧ ଅଞ୍ଚଳ, ପଦମପୁର ଅଞ୍ଚଳରୁ ବି ଆମେ ହଜାର ହଜାର ଚାଷୀ ଆସିକରି ଆନ୍ଦୋଳନରେ ସାମିଲ ହେମା। ଏତିକି କରିକରି ମୋର କଥା ରଖୁଛି।
ପକାଠି 19 କ୍ୱିଣ୍ଟାଲ ଆଉ 13 କ୍ୱିଣ୍ଟାଲ ଜଳସେଚିତ ଅଞ୍ଚଳ ଲାଗି, ଅଣଜଳସେଚିତ ଅଞ୍ଚଳ ଲାଗି। ଆମେ ଇ ବର୍ଷ ସେଟା ଗୋଟେ ଗମ୍ଭୀର ରୂପ ଧାରଣ କରିଛେ, ଯେତେବେଳେ ଆମର ଅଞ୍ଚଳରେ ବମ୍ପର କ୍ରପ୍। ଆମର ଅଞ୍ଚଳର କୃଷି ବିଭାଗର ରିପୋର୍ଟ ଅନୁସାରେ ଏକର ପ୍ରତି ଇ ବର୍ଷ ହାରାହାରି 22 କ୍ୱିଣ୍ଟାଲ ବରଗଡ଼ ଜିଲ୍ଲାର ରିପୋର୍ଟ ଯାଇଛେ, ସମ୍ବଲପୁର ଜିଲ୍ଲାର ବି ପ୍ରାୟ ସେଇ ରକମର ରିପୋର୍ଟ। ସେ ପରିସ୍ଥିତିରେ ସାରା ଓଡ଼ିଶା ଲାଗି ଯେନ୍ ମାପକାଠି, ସେ କାରଣ ଲାଗି ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ବିଭିନ୍ନ ଜିଲ୍ଲାମାନଙ୍କୁ ହୀରାକୁଦ କମାଣ୍ଡ ଏରିଆର ବହୁତ ମାତ୍ରାରେ ଧାନ ଅବିକ୍ରି ହୋଇକରି ରହିଯିବା। ଠିକ୍ ସେନ୍ତା ଏଇ ଯେନ୍ ଟୋକନ ବ୍ୟବସ୍ଥା, ଯେନ୍ଟାକି ବିକେନ୍ଦ୍ରିତ ବ୍ୟବସ୍ଥାରେ ପ୍ୟାକ୍ସ ଲେଭେଲରେ ହିଁ ଜେନେରେଟ୍ ହେବାର କଥା, କେନ୍ ଚାଷୀର ଧାନ ରେଡି ହେଲା, କେନ୍ ଚାଷୀର ଧାନ ବର୍ତ୍ତମାନ ବିକବାର ଲାଗି ଚାହୁଁଛେ, ତାର ଗୋଟେ ଟୋକନର ସିଷ୍ଟମଟା ଯେନ୍ ପୁରା ଭୁବନେଶ୍ୱରରୁ ବର୍ତ୍ତମାନ ଜେନେରେଟ୍ ହଉଛେ, ଇ ସେଣ୍ଟ୍ରାଲାଇଜ ବ୍ୟବସ୍ଥାଟା ବି ଚାଷୀମାନଙ୍କର ସ୍ୱାର୍ଥର ବିରୋଧ। ଆଉ ଇ ବର୍ଷ ପ୍ରମାଣିତ ହୋଇଯାଇଛେ ଯେ ଅନେକ ଚାଷୀମାନଙ୍କର ଧାନ ରେଡି, ଟୋକନ ନାଇଁ ଆସି, ଜଣଙ୍କର ଟୋକନ ଆସିଯାଇଛେ, ଧାନ ରେଡି ନାହିଁ। ଆଉ ବର୍ତ୍ତମାନ କେନାଲ ଅଞ୍ଚଳ ଚାଷୀମାନେ ଧାନ ବିକ୍ରି କଲା ପରେ ଯଦି ସେମାନେ ପଇସା ନାଇଁ ପାଇବେ, ତାଙ୍କ ଦ୍ୱିତୀୟ ଫସଲ ପ୍ରସ୍ତୁତ ହୋଇନପାରେ।